ପଞ୍ଚମ ଦିନରେ ବି ସାଲିଆ ସାହିରେ ବୁଲିଛି ବୁଲଡୋଜର। ଅଧା ଭଙ୍ଗା ରହିଯାଇଥିବା ଘରଗୁଡ଼ିକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦିଆଯାଇଛି। ଗତ 3 ଦିନରେ 562 ଘର ଭାଙ୍ଗି 8ରୁ 12 ଏକର ଜମି ଜବରଦଖଲକୁ ନେଇଛନ୍ତି ସରକାର। ଖେଳ ପଡ଼ିଆ ଚାରିପାଖରୁ ତାରବାଡ଼ ବୁଲାଇ ଜବରଦଖଲ ନ ହେବାକୁ ଧ୍ୟାନ ଦିଆଯାଇଛି। ଉଚ୍ଛେଦଙ୍କ ଭିତରେ କେବଳ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେଇ ଥଇଥାନ କରାଯାଉଛି। କିଛି ଲୋକଙ୍କୁ ଟ୍ରାଞ୍ଜିଟ୍ ହାଉସ୍ରେ ରଖାଯାଇଛି। ଜୟଦେବ ବିହାର ନନ୍ଦନକାନନ ରାସ୍ତାର ବିକଳ୍ପ ସମାନ୍ତରାଳ ରୁଟ୍ ନିର୍ମାଣ ପାଇଁ ବାଧା ସାଜୁଥିଲେ ସାଲିଆସାହି ବସ୍ତିର କିଛି ଜବରଦଖଲକାରୀ। ଏବେ ଉଚ୍ଛେଦ ସରିଥିବା ବେଳେ ମାସେ ଭିତରେ ରାସ୍ତା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ସାଲିଆସାହିରୁ ଆମ ସହ ଲାଇଭ୍ ରହିଛନ୍ତି। ଜ୍ୟୋତିପ୍ରକାଶ, କଣ ଆଜି ବି ଜବରଦଖଲ ଉଚ୍ଛେଦ କାମ ଜାରି ରହିଛି କି? ଆଉ କଣ କାମ ବାକି ଅଛି? ଏବଂ ଯେହେତୁ ଆମେ ପୂର୍ବରୁ ଉତ୍ତେଜନାର ସ୍ଥିତି ଦେଖିଛନ୍ତି, କଣ ଆଜି ସେମିତି କିଛି ସ୍ଥିତି ଅଛି କି?
ପୂଜା, ଦେଖନ୍ତୁ, ଆଜି ହେଉଛି ସାଲିଆ ସାହି ଯୋଉ ଉଚ୍ଛେଦର ପଞ୍ଚମ ଦିନ। କିନ୍ତୁ ଯେତେବେଳେ 562 ଘରକୁ ଭଙ୍ଗା ସରିଛି, ଉଚ୍ଛେଦ ପ୍ରକ୍ରିୟା ସରିଛି ଏବଂ ଅନ୍ୟପଟେ ଯୋଉ ଭଗ୍ନାଂଶ ରହିଛି ତାକୁ ବର୍ତ୍ତମାନ ଉଠାଯାଉଛି, କାହିଁକିନା ମାସ ଭିତରେ ତ୍ୱରିତ ପର୍ଯ୍ୟାୟରେ ରାସ୍ତା କାମ ହବ ଏବଂ ନନ୍ଦନକାନନରୁ ଜୟଦେବ ବିହାର ଯୋଉ ରହିଛି 200 ଫୁଟିଆ ରାସ୍ତାର ବାଟ ଫିଟିବ। ଏବଂ ତା ପୂର୍ବରୁ ଯୋଉ କଥା କୁହାଯାଉଛି, ଏ ହେଉଛି ସାଲିଆ ସାହିର ସେଇ ଫୁଟବଲ ପଡ଼ିଆ। ଜବରଦଖଲକାରୀଙ୍କ ଘର ଯେତେବେଳେ ଉଚ୍ଛେଦ କରାଗଲା, ଭଙ୍ଗା ହେଲା, ସେମାନେ ଏଇ ଜାଗାରେ ହିଁ ସେମାନେ ଆଉ ଥରେ ଟେଣ୍ଟ ପକେଇ ରହିଥିଲେ, ଯିବା ପାଇଁ ଚାହୁଁନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଏମସି ବିଡିଏ ବୁଝାସୁଝା କରିଥିଲା ଏବଂ ଏ ପଡ଼ିଆକୁ ବର୍ତ୍ତମାନ ଫାଙ୍କା କରାଯାଇଛି। ଅନ୍ୟପଟେ ଯଦି କହିବା, ବିଡିଏ ଆଉ ବିଏମସି ପକ୍ଷରୁ ଆପଣ ଦେଖୁଛନ୍ତି ତାର ଜାଲ ଗୋଟେ ଚାରିପଟ ବୁଲେଇବା ପାଇଁ ଗୋଟେ ପଟେ ପ୍ରସ୍ତୁତ ଆରମ୍ଭ କରାଯାଇଛି। ପାଖାପାଖି 5 ଫୁଟ ଲମ୍ବାର ଏସବୁ ସିମେଣ୍ଟ ବାଲିର ପିଲର ସବୁ ପୋତା ସରିଲାଣି ଏବଂ ଆଜି କୁହାଯାଉଛି ଚାରିପଟେ ପିଲର ପୋତା ହବ ଏବଂ ପରବର୍ତ୍ତୀ ସମୟରେ ତାର ବାଡ଼ ଏଠାରେ ବସିବ, କାହିଁକି ନା ଯେତେବେଳେ ଯେଉଁମାନଙ୍କୁ ଉଚ୍ଛେଦ କରାଯାଇଛି, ଯେଉଁମାନଙ୍କୁ ଟ୍ରାନଜିଟ୍ ହାଉସକୁ ପଠାଯାଇଛି ଏବଂ ଅନ୍ୟ କିଛି ଲୋକ ଯେଉଁମାନେ ଘର ପାଇନାହାନ୍ତି, ଯେଉଁ ଅଭିଯୋଗ କରୁଥିଲେ, ସେମାନେ କାଳେ ଏ ଜାଗାରେ ପୁଣି ଥରେ ଆସି ବସ୍ତି ତିଆରି କରିବେ, ଅର୍ଥାତ୍ ଘର ତିଆରି କରି ରହିବେ। କାହିଁକିନା ଅନ୍ୟ ସମୟରେ ଯେତେବେଳେ ରାସ୍ତା କାମ ଚାଲିବ, ଏ ଜାଗାକୁ ଗୋଟେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଇଁ ଯାହା ବିଏମସି ପକ୍ଷରୁ କୁହାଯାଇଛି ଆକୁ ବ୍ୟବହାର କରାଯିବ। କିନ୍ତୁ ଅନ୍ୟପଟେ ଯଦି କହିବା, ତାହେଲେ ଆଜି କୌଣସି ପ୍ରକାର ଉତ୍ତେଜନାମୂଳକ ଏଠାରେ ପରିସ୍ଥିତି ଉପୁଜି ନାହିଁ, କାହିଁକିନା ସବୁ ଘର ଭଙ୍ଗା ସରିଛି, ଯୋଉ ଲୋକମାନେ ଥିଲେ ସେମାନେ ମଧ୍ୟ ଏଠାରୁ ପଳେଇ ଯାଇଛନ୍ତି ପୂଜା। କିନ୍ତୁ ଅନ୍ୟପଟେ ଯଦି କହିବା, ତ୍ୱରିତ ପର୍ଯ୍ୟାୟରେ ଜେସିବି ଲଗାଯାଇଛି ଏବଂ ଯୋଉ ସବୁ ଭଗ୍ନାଂଶ ରହିଛି ସେସବୁ ଭଗ୍ନାଂଶକୁ ବର୍ତ୍ତମାନ ଉଠାଯାଉଛି ଏବଂ ମାସେ ଭିତରେ ଏ ରାସ୍ତା ଫିଟିବ। କାହିଁକିନା ଆପଣ ଜାଣିଥିବେ, ସାଲିଆସାହି ଭୁଆଶୁଣୀ ମନ୍ଦିର ଠାରୁ ଯୋଉ ରହିଛି ଏକାମ୍ର ପାର୍କ 900 ମିଟର ରାସ୍ତା ପାଇଁ 2017ରୁ 2025, ଅର୍ଥାତ୍ 8 ବର୍ଷ ଭିତରେ ଯେହେତୁ ଜବରଦଖଲକାରୀମାନେ ସେମାନେ ଉଠୁନଥିଲେ କିମ୍ବା ଉଚ୍ଛେଦ ପ୍ରକ୍ରିୟା ହେଇପାରୁନଥିଲା, ସେ ରାସ୍ତାର ବାଟ ଫିଟି ପାରୁନଥିଲା। କିନ୍ତୁ ଅନ୍ୟପଟେ ଯଦି କହିବା, ଆକୁ ମଧ୍ୟ କିଛି ଲୋକ, ସାଲିଆ ସାହିର କିଛି ବାସିନ୍ଦା ସ୍ୱାଗତ କରୁଛନ୍ତି, କାହିଁକିନା ଜନହିତ ପାଇଁ ରାସ୍ତା। ଆଜ୍ଞା, ଆପଣମାନେ ସ୍ୱାଗତ ମଧ୍ୟ କରୁଛନ୍ତି ଏ ରାସ୍ତାକୁ, ଯେ ଆପଣମାନେ କିନ୍ତୁ ବିରୋଧ ମଧ୍ୟ କରୁନାହାନ୍ତି, କିନ୍ତୁ ଦେଖୁଛନ୍ତି ଉନ୍ନତିମୂଳକ କାର୍ଯ୍ୟକୁ।
କଣ କରିବା ଆଉ, ଯେତେବେଳେ ସରକାର ଡିସିସନ ନେଇଗଲା ଆମେ ଆଉ କଣ କରିବା? ଯେତେ ହେଲେ ବି ଆମର ୟୁନିଟ୍ କିଛି ନାହିଁ ଏଠି, କେହି ନାହିଁ, ସବୁ 12 ବାଇ 13 ଆଖେଡ଼ା, କିଏ କୁଆଡ଼େ ଆସିଛନ୍ତି, କେତେ ଜିଲ୍ଲାରୁ କେତେ କଣ ପାଇଁ କେହି ନାହିଁ। ୟୁନିଟ୍ ଥିଲେ ତା ଭିତରେ ପଶି ପାରିନଥାନ୍ତେ କି ଭାଙ୍ଗି ବି ପାରିନଥାନ୍ତେ। ତାପରେ ଆଉ ଯୋଉ ଦୁଃଖ ଯନ୍ତ୍ରଣାରେ ବସୁଛନ୍ତି, ଯାହାର ଛୋଟ ଛୁଆ ସେ କାନ୍ଦୁଛନ୍ତି ଖଟ ଉପରେ ବସିକିରି, କଣ କରିବେ ଆଉ? ଥରେ ଖାଇବାକୁ ଦେଇଦେଲା ଚିକେନ ଭାତ, ତାପରେ ଭାଙ୍ଗିଦେଲା, ସବୁ ଯାକ ଚୁନା କରିଦେଲା ଏରିଆଟାକୁ।
ସରକାରୀ ଜମି ଆଜ୍ଞା, ଉନ୍ନତିମୂଳକ କାର୍ଯ୍ୟ ହବ ଲୋକମାନେ।
କଥାଟା ଆପଣ ବୁଝନ୍ତୁ, ସରକାରୀ ଜମି ସମସ୍ତଙ୍କ ଜମିର କାହାର ନାହିଁ କି ସରକାର କାହାର ଗୋଟେ ଜିନିଷଟା ଆଉ ସରକାରର ଯଦି ଉନ୍ନତି କରିବା ପାଇଁ ଏମିତି ଥିଲା, ଆଗ ଲୋକଙ୍କୁ ସୁରକ୍ଷା ଦେଇ ତାପରେ ଉନ୍ନତି କରିବା ଭାଙ୍ଗିଥିଲା, କିନ୍ତୁ ଆସିଲା ଜବରଦସ୍ତ ଡୋଜର ଲଗେଇକି ଭାଙ୍ଗିଥିଲା ସବୁ ଯାକ।
ନୋଟିସ ମଧ୍ୟ ଦିଆଯାଇଥିଲା।
ଆଜ୍ଞା, ଯେତିକି ଘରକୁ ନୋଟିସ ଦିଆଯାଇଥିଲା ସେତିକି ଘର ଭାଙ୍ଗିଲା ପରେ ତାପରେ ବି 500 ଘର ଭାଙ୍ଗିଦେଲେ, ଅପେକ୍ଷା କଲେନି କାହାକୁ।
କିଛି ଘରକୁ ନୋଟିସ ଦିଆଯାଇଥିଲା। ବର୍ତ୍ତମାନ ଫୁଟବଲ ପଡ଼ିଆକୁ କାହିଁକି ଚାରିପଟ ପାଚେରୀ ଦିଆଯାଇଥିଲା?
ବର୍ତ୍ତମାନ ଫୁଟବଲ ପଡ଼ିଆ ବସଷ୍ଟାଣ୍ଡ ହବ।
ନିଶ୍ଚିତ ଭାବରେ କିଛି ଲୋକ ଆକୁ ଗ୍ରହଣ କରୁଥିଲା ବେଳେ ଆଉ କିଛି ଲୋକ ମଧ୍ୟ ଆକୁ ବିରୋଧ କରୁଥିଲେ ଯୋଉ ଦୃଶ୍ୟ। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ବର୍ତ୍ତମାନ
ଯଦିଓ ପ୍ରଶାସନ ପୂର୍ବରୁ ନୋଟିସ ଦେଇଥିଲା, ବାରମ୍ବାର ଜଣାଇଥିଲା, କିନ୍ତୁ ତାପରେ ବି କିଛି ଲୋକଙ୍କର ଇଏ ଅଭିଯୋଗ ଜ୍ୟୋତିପ୍ରକାଶ ଯେ ପ୍ରଶାସନ ଆମକୁ ନୋଟିସ ଦେଇନଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।